ଆଜିଠୁ ମଧ୍ୟପ୍ରଦେଶରେ ମୋହନ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ଯାଦବ। ଦୁଇ ଉପମୁଖ୍ୟମନ୍ତ୍ରୀ ନେଲେ ଶପଥ। ଶପଥ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ସେପଟେ ଅପରାହ୍ନରେ ଶପଥ ନେବେ ଛତିଶଗଡ଼ ସିଏମ୍। ମାଟି ତଳେ ଲୁଚିଛି କି ଶହ ଶହ କୋଟି? ଧୀରଜ ସାହୁଙ୍କ ରାଞ୍ଚି ଘରେ ଖୋଳତାଡ଼। ମାଟି ତଳୁ ସମ୍ପତ୍ତି ଠାବ ଲାଗି ବ୍ୟବହାର ହେଲା ଜିଓ ସର୍ଭେଲାନ୍ସ ସିଷ୍ଟମ। ନଥିପତ୍ର ଓ ଗହଣା ଲାଗି ଘାଣ୍ଟୁଛନ୍ତି ଆୟକର ଅଧିକାରୀ। ଶହ ଶହ କୋଟି ଟଙ୍କାର IT ରେଡ୍ର ହିରୋଙ୍କୁ ନେଇ ଚର୍ଚ୍ଚା। ବ୍ଲୁପ୍ରିଣ୍ଟ ସହ 24ଟି ଟିମ୍କୁ ନେଇ ପୁରା ଚଢ଼ାଉକୁ କରୁଥିଲେ ପରିଚାଳନା। ଓଡ଼ିଆ ଅଫିସର ହୃଦୟ କୁମାର ଦାସଙ୍କୁ ସିନେମା ରେଡ୍ର ନାୟକଙ୍କ ସହ ତୁଳନା। ବୋରୱେଲରୁ ଉଦ୍ଧାର ପରେ ଆସିଲା ସାଂଘାତିକ ତଥ୍ୟ। ଗତକାଲି ହିଁ ଜନ୍ମ ହୋଇଥିଲା ଶିଶୁକନ୍ୟା। ଜନ୍ମ ହେବା ପରେ ତୁରନ୍ତ ହତ୍ୟା ପାଇଁ ହୋଇଥିଲା ଉଦ୍ୟମ। ଏବେ ଉଦ୍ଧାର ନବଜାତକର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବୁର୍ଲା ମେଡିକାଲରେ ଚାଲିଛି ଚିକିତ୍ସା। ବୁଲା କୁକୁର କାମୁଡ଼ା ମାମଲାରେ 10 ଲକ୍ଷ କ୍ଷତିପୂରଣ। ମୃତ ଶିଶୁ ପରିବାରକୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 2016ରେ ପୁରୀ ଜଗନ୍ନାଥ କଲୋନୀରେ 4 ବର୍ଷ ଶିଶୁର ଜୀବନ ଯାଇଥିଲା। ପୁରୀ ପୌରପାଳିକା ଗଣିବ ଫାଇନ୍। ଜାତିସଂଘର ସାଧାରଣ ପରିଷଦରେ ଶାନ୍ତି ପାଇଁ ପ୍ରୟାସ। ଗାଜାରେ ଯୁଦ୍ଧ ବିରତି ସହ ପଣବନ୍ଦୀକୁ ଛାଡ଼ିବାକୁ ପ୍ରସ୍ତାବ। ସପକ୍ଷରେ ଭୋଟ ଦେଲେ ଭାରତ ସହ 153 ଦେଶ। ବିପକ୍ଷରେ ବାହାରିଲେ ଇସ୍ରାଏଲ ଓ ୟୁଏସ୍। 2 ମାସ ଧରି ଚାଲିଛି ଘମାଘୋଟ ଲଢ଼େଇ। ସଂସଦ ଉପରେ ଆକ୍ରମଣକୁ ପୂରିଲା 22 ବର୍ଷ। ସଂସଦ ଭବନ ପରିସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଶହୀଦଙ୍କ ପରିବାର ଲୋକଙ୍କ ସହ କଥା ହେଲେ ମୋଦି। 2003 ଡିସେମ୍ବର 3ରେ ହୋଇଥିଲା ପାର୍ଲାମେଣ୍ଟ ଆଟାକ୍।